ରାଜନୀତିର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଭିତରେ କୋରାପୁଟ ଜିଲ୍ଲାରୁ ଆସିଛି ଅପରାଧର ଏକ କଳଙ୍କିତ କାହାଣୀ। ଜହ୍ଲାଦ ପ୍ରେମିକର ଜଘନ୍ୟ କାରନାମା ଜାଣିଲେ ଆପଣମାନେ ସମସ୍ତେ ସ୍ତବ୍ଧ ହୋଇଯିବେ। ପ୍ରେମିକକୁ ପ୍ରେମ ନିବେଦନ କଲା, ହେଲେ ପ୍ରେମିକା ଅରାଜି ହେବାରୁ ଜିଅନ୍ତା ଜାଳି ମାରିଦେବା ପାଇଁ ଉଦ୍ୟମ କରିଛି ଜହ୍ଲାଦ ପ୍ରେମିକ। ଜୟପୁର ସିମିଳିଗୁଡ଼ାରେ ଘଟିଛି ଏଭଳି ଏକ ଜଘନ୍ୟ କାଣ୍ଡ। ଡିପ୍ଲୋମାରେ ପାଠ ପଢୁଥିବା ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରିଛି ସୈତାନ ପ୍ରେମିକ। ସାମାଜିକ ପ୍ରତିଷ୍ଠା ଓ ବ୍ୟକ୍ତିଗତ ସମ୍ମାନ କାରଣରୁ ଆମେ ଯୁବତୀଙ୍କ ନାଁ ଓ ପରିଚୟକୁ ଗୁପ୍ତ ରଖୁଛୁ। ମିଳିଥିବା ସୂଚନା ଅନୁସାରେ କଲେଜ ପଢୁଥିବା ଏହି ଯୁବତୀଙ୍କୁ ଏକ ତରଫା ପ୍ରେମ କରୁଥିଲା ଡିପ୍ଲୋମା ପାଠ ପଢୁଥିବା ଗୋପୀ ଖେମୁଣ୍ଡୁ। ହେଲେ ଯୁବତୀ ଜଣକ ଗୋପୀ ଖେମୁଣ୍ଡୁର ପ୍ରେମ ନିବେଦନକୁ ସ୍ୱୀକାର କରିନଥିଲେ। ଏଥିରେ ଚିହିଁକି ଉଠିଥିଲା ସୈତାନ ପ୍ରେମିକ। ଯୁବତୀ ଜଣକ ସିମିଳିଗୁଡ଼ାରେ ଏକ ଭଡ଼ା ଘରେ ରହୁଥିବା ବେଳେ ଗତକାଲି ସକାଳ ପ୍ରାୟ 11ଟା ବେଳେ ଗୋପୀ ଯୁବତୀଙ୍କ ସେହି ଭଡ଼ା ଘରେ ପହଞ୍ଚିଥିଲା। ଯୁବତୀଙ୍କ ସହ ଅନ୍ୟ 5 ଜଣ ଝିଅ ରହୁଥିଲେ ବି ଗୋପୀ ଯୁବତୀଙ୍କ ଭଡ଼ା ଘରେ ପହଞ୍ଚିବା ବେଳେ ଘରେ କେହି ନଥିଲେ। ଏହାରି ଭିତରେ ଯୁବତୀ ଜଣକ ଗୋପୀ ଖେମୁଣ୍ଡୁର ପ୍ରେମ ନିବେଦନକୁ ପୁଣି ଥରେ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଆଉ ଉତ୍କ୍ଷିପ୍ତ ହୋଇ ନିଜ ଗାଡ଼ିରୁ ପେଟ୍ରୋଲ ଆଣି ଯୁବତୀଙ୍କ ଦେହରେ ଢାଳି ଦେବା ସହ ଯୁବତୀଙ୍କୁ ଜିଅନ୍ତା ଜାଳି ଦେବାକୁ ଉଦ୍ୟମ କରିଥିଲା ଗୋପୀ ଖେମୁଣ୍ଡୁ। ହେଲେ ନିଆଁ ଜଳିବା ପରେ ଆଖପାଖ ଲୋକେ ଧାଇଁ ଆସିବାରୁ ଜହ୍ଲାଦ ପ୍ରେମିକ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ସିମିଳିଗୁଡ଼ା ଓ ପରେ କୋରାପୁଟ ମେଡିକାଲକୁ ଅଣାଯାଇଥିବା ବେଳେ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ସୂଚନା ମିଳିଛି।